ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ମୋ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ପୁଣି ଏଠାରେ ସାଇକେଲ ରଖିଛୁ, ଦେଖିପାରୁଥିବେ ଗାଇସ୍। ତ ଆଜି ଆମେ ପୁଣି ଯିବା ବରମୁଣ୍ଡା। ବରମୁଣ୍ଡା ନାହିଁ, ଏମିତି କୁଆଡ଼େ କୁଆଡ଼େ ବି ଯିବା। ଚାଲନ୍ତୁ ଯିବା ଗାଇସ୍, ମୂର୍ତ୍ତି ଦେଖିବା, ମୂର୍ତ୍ତି କେମିତି କେମିତି ହେଇଛି ବିଭିନ୍ନ ଜାଗାରେ ଦେଖିପାରୁଥିବେ। ଏମାନେ ଦୁଇ ଜଣ ଅଛନ୍ତି। ତ ଚାଲନ୍ତୁ ଯିବା ଏଇନା ସାଇକେଲରେ।
ସାଇକେଲରେ ସେଇଠି ବଇ
ଗାଇସ୍, ଦେଖିପାରୁଥିବେ, ଏଇନା ଆମେ ସାଇକେଲ ବାହାର ଯାଇଛୁ ଆଉ ଇଏ ବି ସାଇକେଲ ଚଲାଉଛି। ଇଏ ହେଉଛି ସୁମନ ଆଉ ଇଏ ହେଉଛି ଆଶିଷ, ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ ଏଇନା ଆମେ ସାଇକେଲରେ ଯିବା। ଏମାନଙ୍କ ପାଖରେ ସାଇକେଲ ଅଛି ଗାଇସ୍, ମୋ ପାଖରେ ଲେଡ଼ି ସାଇକେଲ ଅଛି। ତ ସେଥିପାଇଁ ମୁଁ କିଛି ବି ମନ ଦୁଃଖ କରୁନି
ଗାଈ ସେଟା କଣ ହେଇଛି ଦେଖ।
ଗାଇସ୍। ତ କ୍ୟାମେରା ବି ହଲୁଥିବ ମୁଁ ଜାଣିଛି, କାରଣ ମୋର ବି ଗାଇସ୍ ଏତେ ଦାମିକିଆ ଫୋନ୍ ନାହିଁ ଗାଇସ୍। ତ ଆମେ ଏଇନା ଅଧା ରାସ୍ତା ପଳେଇ ଆସିଲୁଣି, ଦେଖିପାରୁଥିବେ। ଆପଣଙ୍କୁ ଡେଲି ରାସ୍ତା ଦେଖି ଦେଖି ଆପଣମାନଙ୍କୁ ବୋର୍ ଲାଗୁଥିବ, ମୁଁ ବୁଝିପାରୁଛି। ମୁଁ ଆପଣମାନଙ୍କୁ ଡେଲି ଏଇ ରାସ୍ତା ଦେଖାଉଛି, କାରଣ ଆପଣମାନେ ଏଇ ରାସ୍ତା ଦେଖିକି ବି ରାଗିବେ, ହଁ, ଆମ ବ୍ଲଗ୍ ଦେଖିବେନି ଗାଇସ୍। ତ ସେମିତି କରିବେନି, ଆପଣ ଆମ ବ୍ଲଗ୍ ଦେଖିବେ, ମୁଁ ଜାଣିଛି ନିଶ୍ଚୟ ଗାଇସ୍। ଦେଖିପାରୁଥିବେ, ଆଗରେ ଏଇନା ବୁଲେଟ୍ ବି ଯାଉଛି ଆଉ ଏମାନେ ଦୁଇ ଜଣ ବି ଯାଉଛନ୍ତି ଗାଇସ୍। ମୁଁ ସବୁବେଳେ ପଛରେ ରହୁଛି, ଆପଣମାନେ ଦେଖିପାରୁଥିବେ।
ସାଉଣ୍ଡ।
ଚାକୁ ବି ଦେଖିପାରୁଥିବେ ଗାଇସ୍। ସେ ମାଡ଼ ଖାଇବ ବୋଲି ସେ ଡରିଗଲାଣି, ଦେଖିପାରୁଥିବେ। ଆଉ ଇଏ ଡରୁନି ଗାଇସ୍। ଦେଖନ୍ତୁ, କହୁଛି ମୋ ଭିଡ଼ିଓଟା କାଟିଦେବୁ ଗାଇସ୍। ଦେଖିପାରୁଥିବେ, ଆମେ ସେଇ ରାସ୍ତାରେ ଆଉ ଥରେ ପୁଣି ଆଜି ଥରେ ଯାଇଛୁ ପୁରା ଅଧା ରାସ୍ତାରେ। ଚାଲନ୍ତୁ ଗାଇସ୍, ଆହୁରି ଆଗକୁ ଯିବା। ସେ ପୁରା ଆଗରେ ପଳେଇଲାଣି ଆଉ ଦୁଇ ଜଣ ପଛରେ ଆସୁଛନ୍ତି ଗାଇସ୍। ବର୍ଷା ପାଗ ବି ହେଲାଣି, ଦେଖିପାରୁଥିବେ ଆପଣମାନେ ଆକାଶରେ। ଗାଇସ୍, ଜଲ୍ଦି ଯିବା ଚାଲନ୍ତୁ ଗାଇସ୍। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ ଗାଇସ୍। ତ ଏଇଟା ହେଉଛି ଆମ ମୁଖ୍ୟ ଜଳଭଣ୍ଡାର ଗାଇସ୍। ତ ଆମେ ଏଇନା ଏଇଠି ଆସିବେ, ଦେଖିପାରୁଥିବେ ଏଇଠି ମୂର୍ତ୍ତି ଅଛି, ଦେଖିପାରୁଥିବେ ଏଇଠି ମୂର୍ତ୍ତି ବନା ହେଉଛି। ଏଇଠି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି ଏଠାରେ, ଦେଖିପାରୁଥିବେ ଗାଇସ୍। ତ ମୋ କ୍ୟାମେରା ଭଲ ନାହିଁ, ତ ଝିଲମିଲ ଦେଖାଯାଉଥିବ ଆପଣମାନଙ୍କୁ। ଆର ଭିତରକୁ ବି ଅଛି କେତେ। ତ ଗାଇସ୍, ତାଙ୍କେ କ'ଣ କହିବେ, ପାଟି କରିବେ କ'ଣ? ତ ଗାଇସ୍, ସେଇଠୁ ଆମେ ପଳେଇବା, ଚାଲନ୍ତୁ। ଆଉ ଭିତରେ ବି ଅଛି, ଦେଖିପାରୁଥିବେ ଆପଣମାନେ, ଏଠି କେତେ ଅଛି ଗାଇସ୍। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ଏଠି ଏଇନା ହେଉଛି। ଏଇନା ଆମେ ଦେଖିଲେ ଏଇଠି ଗୋଟେ ଜାଗାରେ ଏଇଠି।
ସାଇ ମନ୍ଦିର ନା ଆଗରେ ଯିବା।
ତ ଚାଲନ୍ତୁ ଏଇନା ଯିବା ଆଉ ଗୋଟେ ଜାଗାକୁ।
ଆଁ।
ସରି ଗାଇସ୍, ଚାଲନ୍ତୁ ଗାଇସ୍, କୁଆଡ଼େ ଯିବା?
ଆଁ।
ସେପଟେ ଚାଲ।
ସାଇ।
ମୁଁ ଦେଖିନି କୋଉଠି ବନାଉଛି, ତୁ ହିଁ କହିବୁ।
ଆମେ କୁଆଡ଼େ ଯିବା କହିଲୁ? ସାଇ ଦେଇକି ରୁଚିକା ଦେଇକି ବୁଲିବା ସାଇକେଲ ଦୋକାନ ଚାଲ।
ଚାଲେ। ବର୍ଷା ବି ଆସିଲାଣି ଦେଖ ଗାଇସ୍, ମେଘ ଦେଖିପାରୁଥିବେ ଆପଣମାନେ
ଆଉ ଜଲ୍ଦି ଉଠି ଆସନ୍ତୁ।
ଗାଇସ୍। ଚାଲନ୍ତୁ ଆଉ ଗୋଟେ ଦୋକାନ ଯିବା, ଦେଖିବା। ଗାଇସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ guys. 200 R15 V4 guys, Ninja scooty guys, Ninja scooty ଆସି, ନିଞ୍ଜା ସ୍କୁଟି ଏ ଆସି ଗାଇସ୍। ଏ ରାସ୍ତା ବି କେମିତି ଲାଗୁଛି ଗାଇସ୍, ପ୍ଲିଜ୍ କମେଣ୍ଟ କରନ୍ତୁ ଗାଇସ୍। ଆପଣମାନେ କିଛି ବି କମେଣ୍ଟ କରୁନାହାନ୍ତି ଭାଇ। ତ ଚାଲନ୍ତୁ ଆଉ ଗୋଟେ ଯିବା ଦେଖିବା ଗାଇସ୍। ତ ଆମେ ଆଉ କୁଆଡ଼େ ଯିବାନି ଗାଇସ୍, ବର୍ଷା ପଡ଼ିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଗାଇସ୍, ଇଏ ମିଛ କଥା କହିଲା, ଇଏ ଆଉ କୋଉଠି ବି ଦେଖିନି, ଖାଲି ଆମକୁ ମିଛରେ କହିଦେଲା କି ଚାଲ ଆଉ ଗୋଟେ ଦେଖିଛେ ମୂର୍ତ୍ତି, ତ କୋଉଠି ବନା ହେଉଛି। ଏ ମିଛ କଥା କହିଲା, ଦେଖିପାରୁଥିବେ। ତ ଗାଇସ୍, ଆମେ ଏଇନା ସାଇକେଲ ବୁଲେଇ ଦେଇଛୁ। ତ ଚାଲନ୍ତୁ ଏଇନା ଯିବା ଘରକୁ ପଳେଇବା। ଇଏ ବି ଅଛି ଏଇଠି, ସେ ଉଲ୍ଲା ବନେଇଦେଲା ଗାଇସ୍। ସିଏ ହେଉଛି ସେଇ ପିଲା ଆମକୁ ଯେ ମିଛ କଥା କହିଲା ଗାଇସ୍। ବର୍ଷା ବି ପଡ଼ିଲାଣି, ଆମକୁ କହିଲା ଏଇ ରାସ୍ତାରେ ଗଲେ ମୁଁ ଦେଖିଛି ଆହୁରି ମୂର୍ତ୍ତି, ତ ଚାଲନ୍ତୁ ଯିବା, ମୋତେ ଏମିତି କହିଲା।
ଗାଇସ୍, ମୋ ସେରେ
ତ ଗାଇସ୍ ସରି, ମୁଁ ଆପଣମାନଙ୍କୁ କହିଦେଲି ଆଉ ଗୋଟେ ମୂର୍ତ୍ତି ଦେଖିବାକୁ ଯିବା ବୋଲି। ତ ଗାଇସ୍ ସରି। ତ ଦେଖିପାରୁଥିବେ ଏଇ ଡହରାକୁ। ତ ଗାଇସ୍, ଆମେ ପୁଣି ସାଇକେଲ ବୁଲେଇ ଦେଇଛୁ, ଏ ଆମେ ପୁଣି ଏଇନା ସେଇ ରାସ୍ତାରେ ଘରକୁ ଯାଉଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭାରି, ବର୍ଷା ପଡ଼ିଲାଣି ଗାଇସ୍। ଦେଖିପାରୁଥିବେ କେତେ ମେଘ ଆସିଲାଣି। ତ ଆମେମାନେ ଗାଇସ୍ ପଳେଇ ଆସିଲୁଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଗାଇସ୍ କେତେ ମେଘ।
ଗାଇସ୍, ପେଟ କାଟିଲାଣି ଜୋରସେ।
ଆଉ ଥରେ ଆମେ ରିଟର୍ନ ଆଉଥରେ ଘରକୁ ଆସିଲୁଣି ଗାଇସ୍। ଆଉ ପେଟ ବି କାଟିଲାଣି ଚଲେଇ ଚଲେଇ ସାଇକେଲ। ତ ଗାଇସ୍ ଚାଲନ୍ତୁ ଏଇନା ଘରକୁ ପଳେଇବା, ଟିକେ ଗୋଟିଏ ଥଣ୍ଡା ପିଇବା ଆଉ ଥରେ। ମେଘ ଆସିଲାଣି
ଗାଇସ୍,
ଭାଇ, ଦେଖନ୍ତୁ ମେଘ ଦେଖିପାରୁଥିବେ। ତ ଭାଇ ଚାଲନ୍ତୁ ଜଲ୍ଦି ଯିବା, ବର୍ଷା ବି ପଡ଼ିଲାଣି ଗାଇସ୍। ପୁରା ମେଘ ଅଛି ଏଇନା, ଆମେ ଟିକେ ଏଇଠି ଥଣ୍ଡା ପିଇବା ସବୁଦିନ ଭଳିଆ। ତ ଚାଲନ୍ତୁ ସେ ଦୋକାନରେ ହେଇଗଲାଣି।
ଏ ପ୍ରଭୁ।
ଏ ଆସି ତୋର କ'ଣ ଥମ୍ସଅପ୍?
ସ୍ପ୍ରାଇଟ୍।
ଥମ୍ସଅପ୍ ନାହିଁ, କୋକା କୋଲା ଅଛି।
ସ୍ପ୍ରାଇଟ୍ ନାହିଁ।
ନାଇଁ, କିଛି ନାହିଁ,
କୋକା କୋଲା କେତେ?
ତାକୁ ଦେଇଦେ।
ଖୋଲ।
ମୋର ଆପି ନାହିଁ ଗାଇସ୍।
ଖୋଲିଲାଣି।
ତ ଏଇନା ଗାଇସ୍ ଥଣ୍ଡା ପିଇବା ସରିଲା, ଏଇନା ଆମେ ଯିବା, ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍, ଚାଲ ଚାଲ ଚାଲ, ଟିକେ ଟିକେ ବର୍ଷା ପଡ଼ୁଛି, ଚାଲ ଗାଇସ୍ ଚାଲନ୍ତୁ।
କହିଲି ତାକୁ ଜଲ୍ଦି।
ଗାଇସ୍ ଜୋର ବର୍ଷା ପଡ଼ିଲାଣି ଟିକେ ଟିକେ। ହଁ, ସେମାନେ ଯାଆନ୍ତୁ, ମୁଁ ଧୀରେ ଧୀରେ ଯିବି। ଗାଇସ୍ ଦେଖିପାରୁଥିବେ ବର୍ଷା ପଡ଼ିଲାଣି। ତ ଏଇନା ଗାଇସ୍ ଜଲ୍ଦି ଘରକୁ ଯିବାର ଅଛି ଆହୁରି ଗାଇସ୍। ତ ଜାଣିଛି ଆଜିର ବ୍ଲଗ୍ ଭଲ ହେଇନଥିବ ଆପଣମାନଙ୍କୁ। ତ ଗାଇସ୍ ମୁଁ ବୁଝିପାରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିନଥିବ, ତ ସେଇଥିପାଇଁ ସରି ଗାଇସ୍, ତା ଯୋଗୁରୁ ସବୁ ବ୍ଲଗ୍ ନଷ୍ଟ ହେଇଗଲା। ଦେଖିପାରୁଥିବେ ଆପଣ, ସେ ଆମକୁ କହିଲା ଯେ ଆଗରେ ଅଛି ମୂର୍ତ୍ତି ବନା ହେଉଛି। ତ ଗାଇସ୍ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଆଗରେ ଅଛି ବୋଲି। ତ ଗାଇସ୍ ଆଗରେ ନାହିଁ, କିଛି ମୂର୍ତ୍ତି ବନାଉନଥିଲା, ତ ଆମେ ସେଇଠୁ ରିଟର୍ନ ପଳେଇ ଆସିଲୁ। ମୋତେ କିଛି କଲାନି ତ କୁକୁର ଉତୁପାତରେ
ତାକୁ କଣ ଖାଲି ମୁହଁ ଓ ମୁଁ ପଛରେ ଆଉଥିଲି।
ସେମାନଙ୍କୁ ତ କଲା।
ନାଇଁ, ତମେ ଟିକେ ଭଲ ସାଇକେଲ ଧରିଥାଅ ତ ତମକୁ କିଛି କଲାନି।
ଭଲ ସାଇକେଲ ଏଇଟା, ଲେଡ଼ିଜ୍ ସାଇକେଲଟା
ଆମେ ସାଙ୍ଗେ ସାଇକେଲ ଯାହା ଧରୁଛୁ ମାନେ ତମେ ସାଧା ସିଧା।
ଗାଇସ୍। ତ ସେମାନେ ପଳେଇଲେଣି ଜଲ୍ଦି ଜଲ୍ଦି, ବର୍ଷା ପଡ଼ୁଛି କହିକି। ତ ଗାଇସ୍ ଚାଲନ୍ତୁ ଆମେ ବି ଯିବା। ଗାଇସ୍ ଦେଖିପାରୁଥିବେ ସେମାନେ ନାହାନ୍ତି ଏଇ ରାସ୍ତାରେ ବି। ତ ଗାଇସ୍ ଚାଲନ୍ତୁ, ଆପଣମାନଙ୍କୁ ସରି ଏଇଥିପାଇଁ କି ଆଜି ବ୍ଲଗ୍ ହେଇପାରିଲାନି ଭଲସେ,